ନମସ୍କାର ଦର୍ଶକ ବନ୍ଧୁ, welcome to Vidyant Classroom. ଆଜି ଆମେ ଜାଣିବା ସ୍ୱାଧୀନତା ଦିବସ ବିଷୟରେ 10 ଧାଡ଼ି। ପ୍ରାୟ 200 ବର୍ଷ ଧରି ଆମ ଦେଶ ଭାରତ ଇଂରେଜମାନଙ୍କ ଶାସନାଧୀନ ଥିଲା। ଦୀର୍ଘ ଦିନର ସ୍ୱାଧୀନତା ସଂଗ୍ରାମ ପରେ ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ପ୍ରତ୍ୟେକ ଭାରତୀୟ ହର୍ଷ ଉଲ୍ଲାସରେ ସ୍ୱାଧୀନତା ଦିବସ ପାଳନ କରନ୍ତି। ଏହି ଦିନ ଆମ ଭାରତର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରିଥାନ୍ତି। ବିଦ୍ୟାଳୟ ଏବଂ ସର୍ବସାଧାରଣ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରାଯାଏ ଏବଂ ଆମ ଜାତୀୟ ସଙ୍ଗୀତ ଗାନ କରାଯାଏ। ଖୁସିରେ ବିଭିନ୍ନ ସ୍ଥାନରେ ମିଠା ଓ ସେଉ ବୁନ୍ଦି ବଣ୍ଟାଯାଏ। ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଏ। ଏହି ଦିନ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ଶହୀଦମାନଙ୍କୁ ସ୍ମରଣ କରାଯାଏ। ଏହି ବର୍ଷ ଆମେ ସମସ୍ତେ 76ତମ ସ୍ୱାଧୀନତା ଦିବସ ପାଳନ କରିବା। ଆଜିର ଏହି ପବିତ୍ର ଦିନରେ ଆମେ ସଦା ସର୍ବଦା ଜନ୍ମଭୂମିର ସେବା କରିବା ପାଇଁ ସଂକଳ୍ପ ନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।